ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଗୋ ମାଂସ ନେଇ ଯାଉଥିବା ଯୁବକ ହଟହଟା। ଆଜି ବାଲେଶ୍ୱର ସହର ଷ୍ଟେସନ ଛକ ପୂର୍ବରୁ ଜିଲ୍ଲାପାଳଙ୍କ ପଛପଟ ଗେଟ୍ ସମ୍ମୁଖରେ ଗୋ ମାଂସ ନେଇ ଯାଉଥିବା ଯୁବକ ହଟହଟାରେ ପଡ଼ିଥିଲା। ପଲସର ବାଇକ୍ରେ ନେଇ ଯାଉଥିବା ଯୁବକ ଏକ ବ୍ୟାଗ୍ ଭର୍ତ୍ତି ଗୋ ମାଂସ ରାସ୍ତାରେ ଖସି ପଡ଼ି ଛିନିଛତ୍ର ହୋଇ ରାସ୍ତା ଉପରେ ପଡ଼ିଯାଇଥିଲା। ବାଇକ୍ରୁ ଓହ୍ଲାଇ ରାସ୍ତାରେ ଖସି ପଡ଼ିଥିବା ମାଂସକୁ ତରବରିଆ ଭାବେ ଡ୍ରେନ୍ ଭିତରକୁ ଫିଙ୍ଗୁଥିବା ଅବସ୍ଥାରେ କିଛି ଯୁବକଙ୍କ ସମ୍ମୁଖରେ ପଡ଼ି ହରଡ଼ ଘଣାରେ ପଡ଼ିଯାଇଥିଲା। ହିନ୍ଦୁ ସାମାଜିକ ସଂଗଠନର କିଛି କର୍ମକର୍ତ୍ତା ହଠାତ୍ ଆସି ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ପଚରାଉଚରା ପରେ ଜଣାଯାଇଥିଲା କି ଯୁବକର ଘର ତାମୁଳିଆ ମେଘଡମ୍ବୁରୁ ଗ୍ରାମରେ। ଡାକ ନାମ ଦୀପୁ। ଭେନିଆ ପାରାଡାଇଜ୍ ହୋଟେଲରେ କାର୍ଯ୍ୟରତ। ସହର ସାରା ଚର୍ଚ୍ଚାର ବିଷୟ ପାଲଟିଛି ଜଣେ ହିନ୍ଦୁ ଯୁବକ ଏହି ଗୋମାଂସ ନେଇ କୁଆଡ଼େ ଯାଉଥିଲା, କାର୍ଯ୍ୟରତ ହୋଟେଲକୁ ନେଉଥିଲା କି ଅନ୍ୟ ଆଡ଼କୁ ନେଉଥିଲା? ଯଦି ସତ, ହିନ୍ଦୁ ହୋଟେଲରେ କ'ଣ ଗୋ ମାଂସ ଭକ୍ଷଣ ହେଉଛି? ଏହି ମାଂସ କେଉଁଠି ଆସିଲା, ଯାଉଥିଲା କୁଆଡ଼େ? ପୋଲିସ ଏହାର ପ୍ରକୃତରେ ତଦନ୍ତ କଲେ ସତ୍ୟାସତ୍ୟ ପଦାକୁ ଆସିବ। ପରେ ଏହି ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର ହୋଇଛି। Bureau report, Utkal 24 news, Baleswar.